ଡେଷ୍ଟିନେସନ୍ ପଏଣ୍ଟ ଆଡ଼େ ଅଗ୍ରସର। ମୁଁ ଆପଣଙ୍କୁ ତ ଫାଷ୍ଟରୁ କହିନି ଡେଷ୍ଟିନେସନ୍ ଆମର ଆଜିର କେଉଁଟା। ସୋ that ଆଜି ଗୋଟେ ଆମେଜିଂ ପ୍ଲେସ୍, ଇଣ୍ଟରେଷ୍ଟିଂ ପ୍ଲେସ୍ ଆଜିକା ଡେଟ୍ରେ ଆଦୃତ ଲାଭ କରିଛି। ଆମେ ଯିବା ଆଉ ସେ ଜାଗାଟାକୁ ଟିକେ ୱାଚ୍ କରିକି ଆସିବା। ଆଉ ବହୁତ ସାରା ଫିଲ୍ମ ସେଠି ସୁଟିଂ ହେଉଛି ଆଉ ସିରିଏଲ୍ ଆକ୍ଟ୍ରେସ୍ ମାନେ ଏଠିକି ଆସୁଛନ୍ତି। ସୋ ସେଇର ଭ୍ୟୁ ନେବା। ଆଉ ମର୍ଣ୍ଣିଂରେ ଯେହେତୁ ହେଇଛି, ବଢ଼ିଆ ଶୀତୁଆ ସକାଳରେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ସୋ ଭଲ ନିଶ୍ଚିନ୍ତ ଭାବେ ଲାଗିବ। ଆଉ ଡେଷ୍ଟିନେସନ୍ ପଏଣ୍ଟ ହେଲା ବାମ୍ବୋ ହାଉସ୍। ବାମ୍ବୋ ହାଉସ୍ ଯେଉଁଟାକି ଗୋଟେ କ'ଣ NGO regulate କରୁଛି ୱିଥ୍ ଗଭର୍ଣ୍ଣମେଣ୍ଟର ସହଯୋଗରେ। ଆଉ ବାଉଁଶର ଘର ହେଇଛି। ଦେନ୍ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ କେତେ ପୁରା ସୁନସାନ ଜଙ୍ଗଲ ପୁରା। ଇଏ ରହିଲା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଟାଙ୍ଗି ବ୍ଲକରେ ଯାଉଛି। ତ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ସେ ଟାଙ୍ଗିରୁ 15 କିଲୋମିଟର ସାଇଜ୍ ଲାଗିବ ଆପଣ ଯଦି ଆସୁଛନ୍ତି। ଦେଖନ୍ତୁ, ପୁରା ନିଛାଟିଆ ସୁନସାନ ଝାଉଁବଣ। ଆପଣମାନେ ଯଦି ଦେଖିବେ ଏଇଭଳିଆ ପ୍ରାକୃତିକ ମନଲୋଭା ପରିବେଶ, ମନ ପୁରା ଦିଲ ଖୁସି ହେଇଯିବ। ସାଇଜରେ ଯାହା ହଉ ଉପକାର ଲାଗିଲେ। ଆଉ ନ୍ୟାଚୁରାଲି ପ୍ଲେସ୍, ଯାହା କୁହନ୍ତୁ, ନ୍ୟାଚୁରାଲ ପ୍ଲେସ୍। ରାଇଟ୍, ଆମେ ଯିବା ବାମ୍ବୋ ହାଉସ୍ ଘର ଆଡ଼େ ଅଗ୍ରସର। ବୋଧେ ଆମେ ବୋଧେ ନିୟରେଷ୍ଟ ପାଖାପାଖି ହେଇଗଲେଣି। ସୋ ପଳେଇବା। ବଢ଼ିଆ ଝାଉଁ ଗଛ ହେଇଛି। ଝାଉଁ ଖାଲି ବାଲି ନଥାଇକି ଝାଉଁ ଗଛ ମାନେ କ'ଣ କଥା ନୁହଁ। ଦେଖନ୍ତୁ, ଗଗନକୁ ଛୁଇଁଲା ଭଳିଆ ଯେଉଁ ମୋ ଆଗରେ ଯେଉଁ ପାହାଡ଼ଟି ଅଛି ଆଉ ରାସ୍ତା ଅଛି ଲୋକମାନଙ୍କର ଲାଇଭଲିହୁଡ଼ ପାଇଁ। ଆରେ ୟାର, ଗୋଟେ ଫରେଷ୍ଟ ବି ଏଠି ଅଛି। ତ ବନ୍ଧୁମାନେ, ଆସିକି ଆମେ ପହଞ୍ଚିଗଲେ ସେଇ ଆମର ଡେଷ୍ଟିନେସନ୍ ପଏଣ୍ଟ ଯେଉଁଟା ରହିଲା ବାମ୍ବୋ ହାଉସ୍ରେ। ତ ମୋର ପଛପଟେ ଆପଣ ଦେଖିପାରୁଥିବେ ବାମ୍ବୋ ହାଉସ୍ର ଏଣ୍ଟ୍ରି ପଏଣ୍ଟଟା। କିଛି ବି ୟୁଟ୍ୟୁବର ମାନେ ବୋଧେ ଆସିକି ଏଠି ଆକ୍ଟିଭିଟିଜ୍ କରିକି ଯାଇଛନ୍ତି, ଭିଡ଼ିଓ ସୁଟ୍ କରିକି ଯାଇଛନ୍ତି ସାୟଦ। ଆଜି ଆମେ ବି ଟିକେ ଆସିଛେ ବାମ୍ବୋ ହାଉସ୍ର ପରିଦର୍ଶନରେ। ତ ବାମ୍ବୋ ହାଉସ୍ ଦେଖିବା, ବିଦାୟ ନେବା। ତ ଚାଲନ୍ତୁ, ବାମ୍ବୋ ହାଉସ୍ ଟିକେ ବୁଲିକି ଆସିବା। ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଆଉ ଭିଡ଼ିଓ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ସୋ ଏଇଟା ରହିଲା ବାମ୍ବୋ ହାଉସ୍ର ଏଣ୍ଟ୍ରି ପଏଣ୍ଟଟା ରହିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବାଉଁଶରେ ହିଁ ହେଇଛି, ନ୍ୟାଚୁରାଲ ବାଉଁଶ, ନ୍ୟାଚୁରାଲ ବାଉଁଶରେ ହିଁ ହେଇଛି। ଗୋଟେ ସୋଲାର ପ୍ୟାନେଲ୍ ବି ଲାଗିଛି। ଯେହେତୁ କନେକ୍ଟିଭିଟି କରେଣ୍ଟର ନାହିଁ, ସୋଲାର ପ୍ୟାନେଲ୍ ବି ଅଛି। ସୋ ଏହାର ଇଲେକ୍ଟ୍ରିକ୍ ପାଇଁ ସୋଲାର ପ୍ୟାନେଲ୍ ବି ଲାଗିଛି। କିନ୍ତୁ ଏନଭାଇରନମେଣ୍ଟଟା ବହୁତ ସାଇଲେଣ୍ଟ ରହିବ ଆଉ ବୁଲିବା ପାଇଁ ବି ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ବୋଧେ ଫିଲ୍ମ ସୁଟ୍ ହେଉଛି, ଆର୍ଟିଷ୍ଟ ମାନେ ବି ଆସିକି ଅଛନ୍ତି। ଇଏ ରହିଲା ବାମ୍ବୋ ହାଉସ୍, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଟାଙ୍ଗି ବ୍ଲକରେ ବିଲଙ୍ଗସ୍ କରୁଛି। ତ ନିଶ୍ଚିତ ରୂପରେ ଭଲ ଲାଗିବ। ବହୁତ ସାରା ୟୁଟ୍ୟୁବର ମାନେ ଏଠିକି ଆସୁଛନ୍ତି। ରାସ୍ତା ବି କାମ ଚାଲିଛି। ରାସ୍ତା କାମ ସରିଲା ପରେ ସବୁ ଚାଲିବ, ଭଲ ଲାଗିବ ଦେଖିବା ପାଇଁ। ତ ଦେଖନ୍ତୁ, ଏ ରହିଲା ବାମ୍ବୋ ହାଉସ୍ର ପରିବେଶଟା। ବାମ୍ବୋ ହାଉସ୍ ବୋଲେ କ'ଣ, ବାଉଁଶର କିଛି ଆକ୍ଟିଭିଟିଜ୍ ହେଇଛି। ରହିଲା କିଛି ମୟୂର ବି ଅଛନ୍ତି। ମୟୂର ନୁହେଁ, ଇଏ କେଉଁ ପକ୍ଷୀ? ଯାହା ହଉ, ପକ୍ଷୀ ବି ଅଛନ୍ତି। ଏଇଟା ବୋଧେ ସାଇଦ ପକ୍ଷୀଟା ଆମେ ଜାଣିନେ, କିନ୍ତୁ ପକ୍ଷୀ ବହୁତ ବଢ଼ିଆ ପକ୍ଷୀ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଏଇଟା କ'ଣ ପକ୍ଷୀ ନା କ'ଣ? ଟର୍କି, ଟର୍କି, ଟର୍କି। ଆଚ୍ଛା, ତିନି ଚାରୋଟି ଅଛନ୍ତି। ଆଉ ମୟୂର ଯେଉଁ ଆସିଥିଲେ ସକାଳୁ କହୁଥିଲେ ମୟୂର ଅଛନ୍ତି ବୋଲି।
କେତେ ମୟୂର ଖଣ୍ଡେ ଆସୁଛନ୍ତି? ଓହୋ, ଧାନ ତାହେଲେ ସକାଳୁ ଆସୁଛନ୍ତି ନାଇଁ କି? ଆରେ ୟାର, ତ ଆଉ ଟିକେ ମର୍ଣ୍ଣିଂରୁ ଆସିଥିଲେ ଆମେ ଦେଖିଥାନ୍ତେ। ଦେଖନ୍ତୁ, ଗୋଟେ ବର୍ଡ଼ନ ହେଇଛି। ବର୍ଡ଼ନ ପଟେ ଏଇ ଏରିଆଟାକୁ କଭର କରାଯାଇଛି। ତ ଆପଣ ମୋ ସାମ୍ନାରେ ଦେଖିପାରୁଥିବେ ଯେଉଁ ବର୍ଡ଼ନଟି ଅଛି, ବର୍ଡ଼ନ ପଟେ ଏରିଆଟାକୁ କଭରେଜ କରାହେଇଛି। ତା ଭିତରେ ସବୁ ଆକ୍ଟିଭିଟିଜ୍ ହେଇଛି। ବାଉଁଶ ଘର, ସେତେ ଆପଣଙ୍କୁ ଲାଗିବନି ଆଉ କିଛି ଅଛି ବୋଲି, କିନ୍ତୁ ଏନଭାରମେଣ୍ଟଟା ଦେଖିବା ପାଇଁ ଟିକେ ଆସିବା କଥା। ଆଉ ସେପଟେ ବୋଧେ ଆଖୁ ଫାଖୁ ଲାଗିଛି, ଆଖୁ, ବାଇଗଣ। ଯେହେତୁ ଲୋକମାନଙ୍କର ଲାଇଭଲିହୁଡ଼ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏସବୁ ଜିନିଷ ଗୁଡ଼ା ଏଠି ହେଉଛି, ତ ଆପଣ ଦେଖିପାରୁଥିବେ। ଏ ରହିଲା ବାମ୍ବୋ ହାଉସ୍। ଗୋଟେ ଗୋଟେ ମଝିରେ ଏ ଗଛ ଅଛି। ଆଉ ଦେଖିବା, ଆଉ ଦୁଇ ଚାରିଟା ପକ୍ଷୀ କ'ଣ ଅଛନ୍ତି ଭିତରେ, ସେଇଟାକୁ ଆମେ କ୍ୟାପଚର୍ କରିବା। ପାରା ଅଛନ୍ତି। ତ ଏଇଭଳିଆ ତ ଭିଉ ନେବା ପାଇଁ ଗୋଟେ ଭଲ ପାରା, ଧଳା ଧଳା କଳା ଧଳା, ପୁରା ତ ସବୁଆଡ଼େ ବାଉଁଶ, ନ୍ୟାଚୁରାଲ ବାଉଁଶ। ଆଉ ବାମ୍ବୋ ହାଉସ୍ ମାନେ ବାଉଁଶ ଘର, ଆଉ କିଛି ନୁହେଁ। ତ ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର। ଇଏ ମାନେ ଆମର ଆସିକି ଅଛନ୍ତି ଆକ୍ଟର ମାନେ ଏଠି। ଆମର ଫିଲ୍ମ କି ସିରିଏଲ୍ ସୁଟ୍ ହେଉଛି, ସେସବୁ ଜିନିଷ କ୍ୟାପଚର୍ କରିବା ପାଇଁ ଆସିଛନ୍ତି। ପ୍ରଡ୍ୟୁସର ବି ଆସିଛନ୍ତି, ହିରୋଇନ୍ ବି ଅଛନ୍ତି। ସେପଟେ ସୁଟ୍ ଚାଲିଛି। ଦେନ୍ ସୁଟ୍ ପରେ ସେଇଠୁ ବୋଧେ ଯିବେ, କିନ୍ତୁ ରହିଲେଣି ବୋଲି ଆମକୁ ଲୋକାଲ୍ ଲୋକ କହିଲେ। ଆମେ ବି ତାଙ୍କ ସହିତ ମିଟ୍ କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ମିଟ୍ ସାୟଦ ହେଇପାରୁନି। ନହେଲେ ଆମେ ସବୁ ଜିନିଷ ୱାଚ୍ କରିଥାନ୍ତେ। ତ ଠିକ୍ ଅଛି, ଆମେ ଆଜି ଦେଖିବା କ'ଣ ହେଇ। ମର୍ଣ୍ଣିଂରେ ଆସିବେ ନହେଲେ ଇଭିନିଂରେ ଆସିବେ ଯଦି ଆପଣ ମୟୂର ଦେଖିପାରିବେ। ଧାନ ଏଠି ଦିଆହେଉଛି ଆଉ ଲୋକମାନେ ଧାନ ଦେଉଛନ୍ତି ଖାଇବା ପାଇଁ, ତ ମୟୂର ଆସିକି ଖାଉଛନ୍ତି ସେପଟ ସାଇଡ଼୍ରେ। ଆଉ ଯଦି ଏପଟେ ଆଉ ଦୁଇଟା ଘର ହେଇଯିବ, ସାୟଦ ଭଲ ଲାଗିବ ଏଇ ଜାଗାଟି। ଆଉ ପର୍ଯ୍ୟଟକମାନେ ବି ଏଠିକି ଛୁଟି ଆସିବେ ଦେଖିବା ପାଇଁ। ନ୍ୟାଚୁରାଲି ପ୍ଲେସ୍ଟି ଦେଖିବା ପାଇଁ ଛୁଟି ଆସିବେ। ଦେଖିବା, ଏ ଭିତରେ ବତକ ଫତକ ଅଛନ୍ତି ବୋଧେ, ହଂସ। ଏବେ ଆଉ କେତେ ଗୁଡ଼ିଏ। ତ ଆମର ଏଠାର ଏ ଲ୍ୟାଣ୍ଡର ଓନରଙ୍କ ସହିତ ଏବେ କଥା ହେଉଥିଲି। ସେ ପୁରା ଲ୍ୟାଣ୍ଡର ଡେଭଲପମେଣ୍ଟ, ଏଇ ଯେଉଁ ସବୁ ଆକ୍ଟିଭିଟିଜ୍ ଅଛି, ଏଇଟା ପ୍ରାଇଭେଟଲି ଜଣଙ୍କ ନାଁରେ ଅଛି। ସୋ ସିଏ ବି ଆମ ସହିତ କିଛି ପ୍ରତିକ୍ରିୟା ସେୟାର କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଏବେ ନାହିଁ। ଯେହେତୁ ଏ ଜାଗାଟା ଆହୁରି ଡେଭଲପ୍ ହେବ, ବହୁତ ସାରା ଡେଭଲପ୍ ହେବ, ରିସୋର୍ଟ ହେବ, ଆଉ ବହୁତ ସାରା ପର୍ଯ୍ୟଟକମାନେ ଆସିକି ଛୁଟି ଆସୁଛନ୍ତି, ଦେନ୍ ଆଗକୁ ବି ଆସିବେ। ଆଉ ଆପଣମାନେ ବି ଆସନ୍ତୁ। ଏ ଜାଗା ଯେହେତୁ ଏବେ ରୁଟ୍ରୁ ଷ୍ଟାର୍ଟ ହେଇଛି, ଦେନ୍ ବହୁତ ଭଲ ଲାଗିବ। ଏ ରହିଲା ବାମ୍ବୋ ହାଉସ୍। ସବୁବେଳେ ଏଇଟା ବି ଆପଣ ଏକ୍ସପ୍ଲୋର କରିପାରିବେ। ଗୁଗୁଲରେ ବି ଦେଖାଉଛି ବାମ୍ବୋ ହାଉସ୍। ଆପଣଙ୍କର ସେଇ ଟାଙ୍ଗି ବ୍ଲକରେ ଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ସୁନ୍ଦର ପ୍ଲେସ୍ଟି, ନ୍ୟାଚୁରାଲ୍ ପ୍ଲେସ୍ଟି। ଆପଣ ମୋ ପଛରେ ଦେଖିପାରୁଥିବେ ଯେଉଁ ପାହାଡ଼ଟି ଅଛି, ଏ ପାହାଡ଼ଟି ଏଇଠୁ ଆଉ ସାୟଦ 2-3 କିଲୋମିଟର ରେଡ଼ିୟସ୍ରେ, କିନ୍ତୁ ଇଏ 138 ଏକର ଜାଗାରେ ହେଉଛି ଆଉ ବହୁତ ସାରା ଡେଭଲପମେଣ୍ଟ କାମ ଚାଲିଛି। ଇଏ ୟାକୁ ପର୍ସନାଲ୍ ୟୁଜ୍ ପାଇଁ କରିଥିଲେ, କିନ୍ତୁ ସୋ that ଏ ଜାଗାଟା ଲୋକମାନେ ଭାବିଲେ ବାମ୍ବୋ ହାଉସ୍ କିଛି ଗୋଟେ ଆକ୍ଟିଭିଟିସ୍ ହେଉଛି, କିନ୍ତୁ ଏତେ ସାରା ଡେଭଲପ୍ ହେବ ବୋଲି କେହି ଜାଣିନଥିଲେ, ସିଏ ବି ଫିଲ୍ କରିନଥିଲେ। କିନ୍ତୁ ଯାହା ହଉ, ଆପଣମାନେ ବି ଆସନ୍ତୁ ବାମ୍ବୋ ହାଉସ୍। ଆଉ ଏଠି ସାୟଦ କିଛି ଖାସ୍ ନାହିଁ, କିନ୍ତୁ ବାଉଁଶର ଜିନିଷ ଗୁଡ଼ା ଦେଖିବାକୁ ପାଇବେ ଆଉ ଶାଗ ଫାଗ ଗୁଡ଼ା ଲାଗିଛି। ଆଉ ମର୍ଣ୍ଣିଂ ଭ୍ୟୁ ଆସିବେ ଯଦି, ସେ ପୁରା ମର୍ଣ୍ଣିଂରୁ ଆସନ୍ତୁ।
କାହିଁକିନା ମର୍ଣ୍ଣିଂରୁ ଆସିଲେ ମୟୂର ଫୟୂର ଗୁଡ଼ା ଜିନିଷ ଦେଖିବେ, ନ୍ୟାଚୁରାଲ୍ ପ୍ଲେସ୍ ଗୁଡ଼ା ଦେଖିବେ। ସୋ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଆମେ ଏବେ ବିଦାୟ ନେବା। ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।